ବାଘ ବୃଦ୍ଧା ମୁହାଁମୁହିଁ, ବୃଦ୍ଧାଙ୍କ ଆଗରେ ହାର ମାନିଲା କଲରାପତରା ବାଘ। ଆଶାବାଡ଼ି ସାହାଯ୍ୟରେ କଲରାପତରା ମୁହଁରୁ ବଞ୍ଚିଲେ ବୃଦ୍ଧା। ପୁରା ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ମୁମ୍ବାଇ ଗୋରେଗାଁଓ ଅଞ୍ଚଳରେ ଏଭଳି ଭିଡିଓ ସମସ୍ତଙ୍କୁ ଚକିତ କରିଦେଇଛି। ସାହସୀ ବୃଦ୍ଧାଙ୍କୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ବୃଦ୍ଧା ଜଣକ ଆଶାବାଡ଼ି ଧରି ଘର ଆଗରେ, ଘର ପାଖରେ ବସିଥିଲେ। ହଠାତ୍ ପଛପଟୁ ଆସି ଝାମ୍ପ ମାରିଥିଲା କଲରାପତରା ବାଘ। ହେଲେ ଭୟ ନକରି ବାଘ ସହିତ ଲଢ଼ିଥିଲେ ବୃଦ୍ଧା। ଶେଷରେ ହାର ମାନି ପଳାଇଯାଇଥିଲା ବାଘ। ମହିଳା ଜଣକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଇଏ ଭିଡ଼ିଓ ଯାହା ଆପଣ ଦେଖୁଛନ୍ତି ସିସିଟିଭିରେ କଏଦ ହୋଇଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରୁଛି। ଜଣେ ବୃଦ୍ଧା ନିଜର ଆଶାବାଡ଼ି ସାହାଯ୍ୟରେ କେମିତି ଏକ କଲରା ପତରା ବାଘକୁ ସାମ୍ନା କରୁଛନ୍ତି, ତାହାର ଚିତ୍ର ଆମେ ଆପଣଙ୍କ ପାଖରେ ଦେଖାଉଛୁ। ଘର ପାଖରେ ସେ ବସିଥିଲେ, ହଠାତ୍ ପଛପଟୁ ଆସି ଏ କଲରା ପତରା ବାଘ ତାଙ୍କ ଉପରକୁ ଝାମ୍ପ ପକାଇଥିଲା। କିନ୍ତୁ ବୃଦ୍ଧା ଜଣକ ହାର ମାନି ନଥିଲେ, ଆଶା ରହିଥିଲା, ମନୋବଳ ତାଙ୍କର ଦୃଢ଼ ଟାଣ ରହିଥିଲା। ସେଇଥିପାଇଁ ଆଶାବାଡ଼ି ସାହାଯ୍ୟରେ ସେ ବାଘ ସହିତ ଲଢ଼ିଥିଲେ ଏବଂ ଶେଷରେ ବାଘ କୋଉଠି ନା କୋଉଠି ହାର ମାନିଥିଲା। ଏବଂ ବର୍ତ୍ତମାନ ସମୟରେ ବୃଦ୍ଧା ଜଣକ ଯଦିଓ ଟିକିଏ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏ କେ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କୁହାଯାଏ ଯଦି ମନୋବଳ ଆପଣଙ୍କର ଉଚ୍ଚା ରହିଛି, ଟାଣ ରହିଛି, ଆପଣ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିପାରିବେ, ଯାହାର ଚିତ୍ର ଆମେ ଦେଖିବାକୁ ପାଉଛୁ କିଭଳି ଭାବେ ବୃଦ୍ଧା ଜଣକ ଲଢ଼ୁଛନ୍ତି କଲରାପତରା ବାଘ ସହିତ। ବଡ଼ କଥା ହେଉଛି ଶ୍ରୀଯୁକ୍ତ ସିଂ, ଏ ବାଘ କେମିତି ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛି, କିଭଳି ପରିସ୍ଥିତିରେ ବାଘଟି ସହର ମୁହାଁକୁ ଆସିଥାଇପାରେ?
କଲରା ପତ୍ର ମୁଁ ତ ଆକ୍ଚୁଆଲି ଦେଖିପାରୁନି ଆପଣଙ୍କ ଟେଲିକାଷ୍ଟ, କିନ୍ତୁ କଲରା ପତ୍ରିଆ ବାଘ ପଳେଇ ଆସେ, ମାନେ ଜଙ୍ଗଲରୁ ବାହାରକୁ ପଳେଇ ଆସେ, ହ୍ୟୁମାନ ହାବିଟେସନ ଆଡକୁ ଆସିଯାଏ। ଆଉ କିନ୍ତୁ ସେ ତାର ଆଟ୍ରାକ୍ସନ ଥାଏ ଯୋଉ ଗୃହପାଳିତ ପଶୁ କିମ୍ବା କୁକୁର, ଏ କୁକୁର, ଗୋରୁ, ଗାଈ, ଛେଳି ଏଇସବୁ। କିନ୍ତୁ ମଣିଷ ସାଙ୍ଗରେ ତାର ପୁରା ଡାଇରେକ୍ଟ କେବେ ହୁଏନି। ଯେ କୌଣସି କାରଣରୁ ଭେଟା ଭେଟି ହେଇଯାଇଥିବ କିମ୍ବା ସେ ଯଦି ସେ ବୃଦ୍ଧା ଜଣକ ଯୋଉ ଆପଣ କହୁଛନ୍ତି ଲଢିଥିବେ ଆଉ ସେ ପଳେଇଥିବ ମୁଁ ଭାବୁଛି। କିନ୍ତୁ ଏଇଟା ଅକେଜନାଲି ସେମାନେ ଭୁଲ କରିଥାନ୍ତି, ଆସିଥାନ୍ତି ଭାରି ସହର ଆଡକୁ।
ଅର୍ଥାତ୍ ଖାଦ୍ୟ ଖାଇବା ଆଶାରେ ଏମାନେ ସହରମୁହାଁ ହୋଇଥାନ୍ତି, ଜଙ୍ଗଲ ଛାଡ଼ି ସହର ଭିତରକୁ ପ୍ରବେଶ କରିଥାନ୍ତି।
ହଁ, ଖାଦ୍ୟ ଅନ୍ୱେଷଣରେ ସେମାନେ ପଳେଇ ଆସିଥିବେ। ଆଉ ଯଦି କୁକୁର ଛୁଆ ଦେଇଥିବେ, ସେଇ ଶବ୍ଦ ଶୁଣିକି ବି ସେମାନେ ଆସିବେ। ଆମର ଓଡିଶାରେ ଥରେ ହେଇଥିଲା କୋରାପୁଟରେ ସେଇଭଳିଆ। କୋରାପୁଟର ଯୋଉ ମିଲିଟାରୀର କଣ ଗୋଟେ ଅଛି, ଶସ୍ତ୍ରାଗାର ଅଛି, ସେଇ ଅଞ୍ଚଳ ତାଙ୍କର ସେ କ୍ୟାମ୍ପସ ଭିତରେ ସେମିତି ହଉଥିଲା। ମୁଁ ଯାଇଥିଲି ସେଠି, କୌଣସି କାରଣ ଆମେ ପାଇଲୁନି। କେବଳ ଗୋଟିଏ କାରଣ ମୁଁ ସେଇଟା ଦେଖିଲି ଯେ କୁକୁର ଛୁଆ ଦେଇଛି। ତେଣୁ ମୁଁ କହିଲି ସେ କୁକୁର ଛୁଆକୁ ଭିତରକୁ ରଖନ୍ତୁ, ରାତିରେ ଯେମିତି ସେ ବୋବେଇବନି, ଆଉ ନହେଲେ ସେଇଟା ଆଟ୍ରାକ୍ସନ କରେ।
ଓକେ, ଶ୍ରୀଯୁକ୍ତ ସିଂ, ଆମେ ଦେଖୁଛେ ଏଇ ଭିଜୁଆଲରେ, ଏଇ ଚିତ୍ରରେ ବୃଦ୍ଧା ଜଣକ ପ୍ରଥମେ ତଳେ ପଡ଼ିଯାଉଛନ୍ତି, ପୁଣି ଥରେ ଉଠୁଛନ୍ତି, ଆଶାବାଡ଼ି ସାହାଯ୍ୟରେ ସେ ବାଘକୁ ଦୂରକୁ ଚାଲିଯିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସଫଳ ମଧ୍ୟ ହେଉଛନ୍ତି। ବାଘ ଘଟଣାସ୍ଥଳ ଛାଡ଼ି ପଳାଇ ଯାଉଛି। କଲରାପତରା ବାଘ ଇଏ କେତେ ହିଂସ୍ର ହୋଇପାରେ, ଖାସ କରି ଯେତେବେଳେ ମଣିଷ ସହିତ ଏ ବାଘର ସାମ୍ନାସାମ୍ନି ହୁଏ, ଇଏ କେତେ ହିଂସ୍ର ହୋଇପାରେ? ଯଦିଓ ଏଠି ସେଭଳି କିଛି ଚିତ୍ର ଦେଖିବାକୁ ମିଳୁନାହିଁ, କିନ୍ତୁ ଆମେ କ'ଣ ଆକଳନ କରିବା ଯେ କଲରାପତରା ବାଘ ଯେତେବେଳେ ମଣିଷ ସହିତ ସାମ୍ନାସାମ୍ନି ହୁଏ କେତେ ହିଂସ୍ର ହୋଇପାରେ?
ନାଇଁ, ଯଦି ସିଏ ଭାବିବ ଯେ ମତେ ଆଟାକ୍ କରିବ କିମ୍ବା ମୋ ଜୀବନ ପ୍ରତି ବିପଦ ଅଛି, ତାହେଲେ ସେ ନିଶ୍ଚିତ ଭାବରେ ତାକୁ ନିଜକୁ ଡିଫେଣ୍ଡ କରିବା ପାଇଁ ସେ ଆକ୍ରମଣ କରିବ। କାରଣ ଆମର ଏଇଠି କଟକରେ ବି କେସ୍ ଅଛି, ଖଣ୍ଡଗିରି ଚନ୍ଦକା ଆଡେ ସେପଟରେ ବି କେସ୍ ଅଛି, ଆମର ଏଇ ପାଖାପାଖି ଅନ୍ୟ ଆଡେ ହୁଏ। ମାନେ ମୁଁ ମୋର ଗୋଟେ ଲେଖା ବି ମୁଁ କରିଥିଲି ବହୁତ ଦିନ ତଳେ, ଯେ ଯେମିତି ଟୁ ଏୟାର is human କହନ୍ତି, ସେମିତି ଟୁ ଏୟାର is leopard. ତେଣୁ ସେଇଆ ଲେପାର୍ଡ ବେଳେ ବେଳେ ସେମିତି ଭୁଲ କରିତେ ପଶି ଆସିଥାଏ, ଘର ଭିତରକୁ ପଶି ଯାଇଥାଏ, ସାହି ଭିତରକୁ ପଶି ଆସିଥାଏ, ଏଇ ଟାଇପର ହେଇଥାଏ।
ଓକେ, ଶ୍ରୀଯୁକ୍ତ ସିଂ, ଏମିତି ଅନେକ ଉଦାହରଣ ମଧ୍ୟ ରହିଛି। ବାଘ ଯେତେବେଳେ ସହରମୁହାଁ ହେଉଛି, କୋଉଠି ନା କୋଉଠି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି ମଣିଷ, ଉଭୟ ବନ୍ୟପ୍ରାଣୀ ମଧ୍ୟ, ବାଘ ମଧ୍ୟ କୋଉଠି ନା କୋଉଠି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଶ୍ରୀଯୁକ୍ତ ସିଂ, କୁହାଯାଇପାରେ ଯେତେବେଳେ ଜଙ୍ଗଲ ଧ୍ୱଂସ ଆଡ଼କୁ ମୁହାଁଉଛି, ମଣିଷ ଜଙ୍ଗଲ କ୍ଷୟକ୍ଷତି କରୁଛି, ସେଇଥିପାଇଁ ଖାଦ୍ୟ ଅଭାବରୁ ଏ ଜଙ୍ଗଲୀ ପଶୁମାନେ ସହର ଭିତରକୁ ଆସୁଛନ୍ତି?
ସେଇଟା ଗୋଟେ କାରଣ, କିନ୍ତୁ ଜନ୍ତୁ ତାର ସ୍ୱଭାବ ବଶତଃ ସେ ଖାଦ୍ୟ ଖୋଜି ଖୋଜି ତ ବାହାରି ଆସିଥିବ, ଆଉ କଣ ଅଛି। କାରଣ ଆଗରୁ ବି ସେମିତି କେସ୍ ଅଛି, ବହୁତ ପୁରୁଣା କେସ୍ ବି ଅଛି। ଆଉ ଏଇଟା ଆଜି ହେଇଗଲା ବୋଲି ଗୋଟେ ଏକଦମ ନୂଆ ଜିନିଷ ତା ନୁହଁ। କିନ୍ତୁ ଲେଓପାର୍ଡ ଭୁଲ କରିଥାଏ, ବେଳେ ବେଳେ ପରେ ପଳେଇ ଆସିଥାଏ। ଏହା ହଉଛି କଥା।
ଏଠି ବୃଦ୍ଧାଙ୍କ ସାହସକୁ ଆପଣ କେତେ ପ୍ରଶଂସା କରିବେ? କାହିଁକି ନା ବୃଦ୍ଧା ଜଣକ
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ବୃଦ୍ଧାଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବା ଦରକାର। ମାନେ ସିଏ ଲେଓପାର୍ଡ ହେଲେ ବି ସିଏ ତାର ବି ମଣିଷକୁ ଡର, ଆଉ ସେ ତେଣୁ ଲଢିଛନ୍ତି, ତାକୁ ତଡି ଦେଇଛନ୍ତି। ସେଇଟା ଗୋଟେ ମୋର ଏଇଠି ଗୋଟେ ମନେ ପଡୁଛି ଶିମିଳିପାଳ କଥା। ଯମୁନା ଗାଁରେ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟିଏ ପରିବାର ସେତେବେଳେ ରହୁଥିଲେ। ବୁଧୁ ହୋ ବୋଲି ତାଙ୍କ ସ୍ତ୍ରୀ ଥାଆନ୍ତି। ବୁଧୁ ହୋକୁ କୌଣସି କାରଣରୁ ବାଘ, ମହାବଳ ବାଘ ଆକ୍ରମଣ କରିଛି, ଆଉ ସେ ତାଙ୍କ ସ୍ତ୍ରୀ ଟାଙ୍ଗିଆ ସାହାଯ୍ୟରେ ସେ ବାଘକୁ ମାରି ଦେଇଥିଲେ ଯେତେବେଳେ ସେ, ଆଉ ବୁଧୁ ହୋକୁ ବଞ୍ଚେଇଥିଲେ। ତେଣୁ ଲୋକ ଏଭଳିଆ କେସରେ ଲୋକ ନିଜକୁ ନିଜେ ଡିଫେଣ୍ଡ କରିପାରିଲେ ଯଦି ବହୁତ ବଡ ସାହସର କଥା, ବହୁତ ଭଲ କଥା। ଆଉ ଯୋଉମାନେ ଜଙ୍ଗଲରେ ରହୁଛନ୍ତି ସେମାନେ ଯେତେବେଳେ ଭାବିବେ ଯେ ଏମାନେ ଆମେ ଜଙ୍ଗଲ ଭିତରେ ରହିଛୁ ମାନେ ତାଙ୍କ ସାଙ୍ଗରେ ମୁହାଁମୁହିଁ ହବୁ, ଲଢିବୁ, ସେଇଟା ଗୋଟେ କେସ୍। ଆଉ ଏଠି ଯୋଉ ସହର ଭିତରକୁ ପଶି ଆସିଛି, ବଜାର ମାନେ ବଜାର ଟାଉନକୁ ପଳେଇ ଆସିଛି, ସେଇଟା ଗୋଟେ ଡିଫରେଣ୍ଟ କେସ୍। ଆଉ ଏଠି ଇଏ ତାଙ୍କର ସାହସ ଦେଖିଛନ୍ତି, ତେଣୁ ତାଙ୍କୁ ଡେଫିନେଟଲି ପ୍ରଶଂସନୀୟ ଅଛି।
ଓକେ, ବୃଦ୍ଧାଙ୍କୁ ଯେତେ ପ୍ରଶଂସା କଲେ ବୋଧହୁଏ କମ୍ ପଡ଼ିଯିବ। ବହୁତ ବହୁତ ଧନ୍ୟବାଦ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା କେ ସିଂ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ସେଇ ଚିତ୍ର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ବୃଦ୍ଧା ଜଣକ ତାଙ୍କ ମନୋବଳକୁ ଟାଣ କରିଛନ୍ତି, ଦୃଢ଼ କରିଛନ୍ତି, ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଛନ୍ତି, ବାଘ ସହିତ ଲଢ଼ିଛନ୍ତି ଏବଂ ଶେଷରେ କଲରାପତରା ବାଘଟି ହାର ମାନିଯାଉଛି, ଘଟଣାସ୍ଥଳରୁ ଫେରାର ହୋଇଯାଉଛି। କୋଉଠି ନା କୋଉଠି ବୃଦ୍ଧାଙ୍କ ଏ ଯେଉଁ ସାହସ, ମନୋବଳକୁ ଯେତେ ପ୍ରଶଂସା କଲେ ବୋଧହୁଏ କମ୍ ପଡ଼ିଯିବ।